ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ନଭେମ୍ବର ମାସରେ ମେଷ ରାଶିର ଫଳାଫଳ କ'ଣ ରହିବ। ପ୍ରଥମେ ଆମେ ଗ୍ରହମାନଙ୍କର ସ୍ଥିତିକୁ ନେଇ ଫଳାଫଳ ବିଚାର କରିବା ଏବଂ ଶେଷ ପର୍ଯ୍ୟାୟରେ ଶୁଭ ଅଶୁଭ ତାରିଖ ଗୁଡ଼ିକ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମେ ଗ୍ରହ ଚଳନ କ'ଣ ରହିଛି ଏ ମାସରେ ମେଷ ରାଶି ପାଇଁ ଜାଣିବା। ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମ୍ବାଦ ଯେ କି ବୃହସ୍ପତି ନଭେମ୍ବର ମାସ 5 ତାରିଖ ଦିନ ବିଛା ରାଶିରୁ ଧନୁରାଶିକୁ ଗମନ କରୁଛନ୍ତି, ଯାହାଫଳରେ ତାଙ୍କର ଭାଗ୍ୟ ସ୍ଥାନରେ ଚଳମାନ କରିବେ ଏବଂ ଆପଣଙ୍କର ଗୁରୁଶୁଦ୍ଧି ରହିବ। ଆଗାମୀ ଦିନରେ ଆପଣ ନିଶ୍ଚିତ ପକ୍ଷେ ପ୍ରତ୍ୟେକ ଶୁଭ କାର୍ଯ୍ୟ କରିପାରିବେ, ଘରେ ମାଙ୍ଗଳିକ କାର୍ଯ୍ୟ କରିପାରିବେ, କୌଣସି ନୂତନ ଗୃହ ଆରମ୍ଭ କରିପାରିବେ। ତେଣୁ ଦେବଗୁରୁ ଯେହେତୁ ନବମ ସ୍ଥାନରେ ରହୁଛନ୍ତି, ଆପଣଙ୍କର ଗୁରୁଶୁଦ୍ଧି ରହୁଥିବାରୁ ତେଣୁ ଆପଣଙ୍କର ଭାଗ୍ୟ ବୃଦ୍ଧି ନିଶ୍ଚିତ ପକ୍ଷେ କରିବେ। ତେଣୁ ବୃହସ୍ପତିଙ୍କର ସ୍ଥିତି ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭପ୍ରଦ ଆଗାମୀ ଦିନମାନଙ୍କରେ ହେଉଛି। କାରଣ ଆମେ ଯଦି ବିଚାର କରିବା, ବୃହସ୍ପତି ଯେତେବେଳେ ଗୋଟେ ରାଶିକୁ ପ୍ରଥମେ ଗମନ କରନ୍ତି, ସେ ଧୀରେ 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 ଶୁଭଫଳ ପ୍ରଦାନ କରନ୍ତି। କାରଣ ଏମାନେ ପ୍ରାୟତଃ ଦୀର୍ଘ ସମୟ ପର୍ଯ୍ୟନ୍ତ ଗୋଟେ ରାଶିରେ ବିରାଜମାନ କରନ୍ତି। କିନ୍ତୁ ଶନି, ଆମର ରାହୁ ଏବଂ କେତୁ ବୃହସ୍ପତିଙ୍କ ଭଳି ମଧ୍ୟ ଦୀର୍ଘ ଦିନ ଗୋଟେ ରାଶିରେ ରୁହନ୍ତି। କିନ୍ତୁ ରବି, ମଙ୍ଗଳ, ଶୁକ୍ର, ବୁଧ ଏମାନେ ବହୁତ କମ୍ ଦିନ ପର୍ଯ୍ୟନ୍ତ ଗୋଟେ ରାଶିରେ ରହନ୍ତି। ତେଣୁ ସେମାନେ ରାଶିକୁ ପ୍ରବେଶ କଲା ସମୟରୁ ତାଙ୍କର ପ୍ରଭାବ ଗୁଡ଼ିକ ଦେଇଥାନ୍ତି। କିନ୍ତୁ ବୃହସ୍ପତି ଯେହେତୁ ଗୋଟେ ରାଶିରେ ଗୋଟେ ବର୍ଷରୁ ଅଧିକ ସମୟ ରହୁଛି, ତେଣୁ ଆପଣଙ୍କୁ ଧୀରେ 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 ସେ ଶୁଭଫଳ ଦେବ। ଯେତେ ତାଙ୍କର ଅଂଶ ବଳ ଯେତେ ବୃଦ୍ଧି ପାଇବ, ଆପଣଙ୍କର ଶୁଭଫଳ ସେତେ ସେତେ ବୃଦ୍ଧି ପାଇବ। ତେଣୁ ଇଏ ତ ଥିଲା ବୃହସ୍ପତିଙ୍କର କଥା। ଏବେ ଆସନ୍ତୁ ଆମେ ଜାଣିବା ରବିଙ୍କର ସ୍ଥିତି କ'ଣ ରହୁଛି ଏ ମାସରେ। ରବି ମାସ ଆରମ୍ଭରୁ ତୁଳାରେ ରହିବେ ଏବଂ 17 ତାରିଖ ଦିନ ସେ ବିଛା ରାଶିକୁ ଗମନ କରିବେ, ଯିଏକି ଆପଣଙ୍କର ଅଷ୍ଟମ ଭାବରେ ଚଳମାନ କରିବେ। ମଙ୍ଗଳ ମାସ ଆରମ୍ଭରୁ କନ୍ୟା ରାଶିରେ ରହିବେ ଏବଂ 10 ତାରିଖ ଦିନ ସେ ତୁଳା ରାଶିରେ ପ୍ରବେଶ କରିବେ, ଆପଣଙ୍କର ସପ୍ତମ ସ୍ଥାନରେ ଚଳମାନ କରିବେ। ବୁଧ ମାସ ଆରମ୍ଭରୁ ବିଛାରେ ବକ୍ରି ହେଇ ରହିବେ ଏବଂ ପୁନଶ୍ଚ ପଛ ରାଶି ଅର୍ଥାତ୍ ତୁଳା ରାଶିକୁ ସପ୍ତମ ଭାବକୁ 7 ତାରିଖ ଦିନ ପ୍ରତ୍ୟାଗମନ କରିବେ ବକ୍ରି ହୋଇ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ବିଛାରେ ରହିବେ, ଅର୍ଥାତ୍ ଅଷ୍ଟମ ସ୍ଥାନରେ ରହିବେ ଏବଂ 21 ତାରିଖ ଦିନ ଧନୁ ରାଶିରେ ପ୍ରବେଶ କରିବେ ଏବଂ ସେଠାରେ ଚତୁର୍ଗ୍ରହୀ ଯୋଗ ସୃଷ୍ଟି କରିବେ। ଅର୍ଥାତ୍ ଧନୁ ରାଶିରେ 21 ତାରିଖ ଦିନ ଯଦି ଦେଖିବା ଆମେ, ଶନି, କେତୁ, ବୃହସ୍ପତି ଏବଂ ଶୁକ୍ରଙ୍କର ଯୋଗ ହେଉଛି। ରାହୁ ପୂର୍ବ ମାସ ଭଳି ଏଇ ମାସରେ ମଧ୍ୟ ମିଥୁନ ରାଶିରେ ଉଚ୍ଚ ରାଶିରେ ସଞ୍ଚରଣ କରିବେ। କେତୁ ମଧ୍ୟ ପୂର୍ବ ମାସ ଭଳି ଧନୁ ରାଶିରେ ଉଚ୍ଚ ରାଶିରେ ସଞ୍ଚରଣ କରିବେ। ଶନି ପୂର୍ବ ମାସ ଭଳି ମଧ୍ୟ ଧନୁ ରାଶିରେ ମାସ ସାରା ସଞ୍ଚରଣ କରିବେ। ଆସନ୍ତୁ ଫଳାଫଳ ବିଚାର କରିବା। ପ୍ରଥମେ ମୁଁ ଯାହା କହିଲି ବୃହସ୍ପତିଙ୍କର ସ୍ଥିତି, ଯେହେତୁ ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନରେ ରହୁଛନ୍ତି, ତେଣୁ ଭାଗ୍ୟ ବୃଦ୍ଧି ନିଶ୍ଚିତ କରିବେ, କିନ୍ତୁ ଧୀରେ ଧୀରେ ସେଥିରେ ଆପଣଙ୍କୁ ଶୁଭଫଳ ଦେବେ। ହଠାତ୍ କୌଣସି ଶୁଭଫଳ ଆପଣଙ୍କୁ ମିଳିବ ନାହିଁ। ଯେତେ ଯେତେ ଅଂଶ ବଳରେ ସେ ଆଗକୁ ଆଗକୁ ଯିବେ, ସେ ଅନୁସାରେ ଆପଣଙ୍କୁ ଶୁଭଫଳ ମିଳିବ। ଯେହେତୁ ନବମ ଭାବରେ ଆପଣଙ୍କର କେତୁଙ୍କର ସ୍ଥାନ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ରହିବ ଏବଂ ଶନିଦେବ ତାଙ୍କର ଶେଷ ଅବସ୍ଥାରେ ପହଞ୍ଚିଲେଣି, ଅର୍ଥାତ୍ ଅଂଶ ବଳରେ ପ୍ରାୟତଃ ସେ ବୃଦ୍ଧ ଅବସ୍ଥାରେ ରହିଛନ୍ତି ଏବଂ ଅଳ୍ପ କିଛି ମାସ ପରେ ଅର୍ଥାତ୍ ଜାନୁଆରୀ ମାସରେ ସିଏ ମକର ରାଶିକୁ ଚାଲିଯିବେ। ତେଣୁ କେତୁ ବୃହସ୍ପତିଙ୍କର ଯୋଗ ନିଶ୍ଚିତ ପକ୍ଷେ ଧନୁ ରାଶିରେ ରହିବ। ଏହା କିଛିଟା ମାତ୍ରାରେ ଆପଣଙ୍କୁ ଶୁଭପ୍ରଦ ଦେବ, କାରଣ କେତୁ ନିଶ୍ଚିତ ପକ୍ଷେ ବୃହସ୍ପତିଙ୍କର ଫଳ ଦେବ ଏବଂ ଆଧ୍ୟାତ୍ମିକ ମାର୍ଗ ଆପଣଙ୍କର ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ଆଧ୍ୟାତ୍ମିକ କାର୍ଯ୍ୟଗୁଡ଼ିକ କରିବେ, ପିତାଙ୍କର ସହଯୋଗ ଆପଣଙ୍କର ପ୍ରାପ୍ତ ହେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଯେଉଁ ବାଧା ପ୍ରତିବନ୍ଧକ ଲାଗୁଥିଲା ସେ ବାଧା ପ୍ରତିବନ୍ଧକ ଦୂରୀଭୂତ ହୋଇ ସଫଳତା ଆଡ଼କୁ ଆପଣ ଧୀରେ ଧୀରେ ଗତି କରିବେ। ଏବଂ ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ଲଗ୍ନପତି ରହୁଛି, ଆପଣଙ୍କର ବ୍ୟକ୍ତିତ୍ୱ ବୃଦ୍ଧି ପାଇବ। ଯେଉଁ କ୍ଷେତ୍ରରେ ବିବାହ ଇତ୍ୟାଦି କାର୍ଯ୍ୟ ହୋଇପାରୁନଥିଲା, ସେ କ୍ଷେତ୍ରରେ ଲୋକମାନେ ଆପଣଙ୍କୁ ପସନ୍ଦ କରିବେ ଏବଂ ଆପଣଙ୍କୁ ହିଁ ଚଏସ୍ କରିବେ ଉତ୍ତମ କ୍ୟାଣ୍ଡିଡେଟ୍ ରୂପେ, ଯିଏକି ସେ କ୍ଷେତ୍ରରେ ମଧ୍ୟ ବିବାହ ଆଦି କାର୍ଯ୍ୟ ଆପଣଙ୍କର ସମ୍ପାଦିତ ହେବ, ସେ ପୁଅ ହେଉ ବା ଝିଅ ହେଉ। ଏବଂ ତୃତୀୟ ଭାବକୁ ବୃହସ୍ପତିଙ୍କର ବି ଦୃଷ୍ଟି ରହିବ, ନିଶ୍ଚିତ ପକ୍ଷେ ତାହା ଭାତୃସୁଖ ଆପଣଙ୍କୁ ପ୍ରଦାନ କରିବ ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ଦେବ। ପଞ୍ଚମ ଭାବକୁ ବି ବୃହସ୍ପତିଙ୍କର ଦୃଷ୍ଟି ରହିବ, ଯାହାଫଳରେ ଆପଣଙ୍କର ବିଦ୍ୟା କ୍ଷେତ୍ରରେ ଅଗ୍ରଗତି ଘଟିବ। ସନ୍ତାନ ପାଇଁ ଯେଉଁମାନେ ଆଶାୟୀ ରହିଛନ୍ତି, ସେମାନଙ୍କର ପୁତ୍ର ସନ୍ତାନ କ୍ଷେତ୍ରରେ ମଧ୍ୟ କିଛି କିଛି ସଫଳତା ରହିଛି। ଉତ୍ତମ ସନ୍ତାନଟିଏ ମଧ୍ୟ ହେବାର ମଧ୍ୟ ଯୋଗ ରହିଛି ଏବଂ ସନ୍ତାନମାନେ ଆପଣଙ୍କ ସପକ୍ଷରେ ଯିବେ, ଆପଣଙ୍କର କଥାବାର୍ତ୍ତା ମାନିବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ଦେବେ। ଇଏ ତ ହେଲା ବୃହସ୍ପତିଙ୍କର ଫଳାଫଳ ବିଶେଷ କରି। ତେଣୁ ଆଗାମୀ ଦିନରେ ଏସବୁ ଯେଉଁ ଶୁଭଫଳ ମୁଁ କହିଲି, ସେ ଧୀରେ ଧୀରେ ଆପଣ ସେଥିରୁ ପାଇବେ। ତେଣୁ ସମୟକୁ ଅପେକ୍ଷା କରନ୍ତୁ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଧୈର୍ଯ୍ୟ ରଖି କାର୍ଯ୍ୟ କରନ୍ତୁ। ଦେଖିବେ ଗ୍ରହମାନେ ଯେହେତୁ ଆପଣଙ୍କ ସପକ୍ଷରେ ଅଛନ୍ତି, ନିଶ୍ଚିତ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ରବିଙ୍କର ସ୍ଥିତି ଯଦି ଦେଖିବା, ନିଶ୍ଚିତ ପକ୍ଷେ ଏ ମାସରେ ରବି ପ୍ରାୟତଃ ଆପଣଙ୍କ ରାଶି ଅନୁସାରେ ଶୁଭ ରହୁନାହାନ୍ତି। କାରଣ ରବି ପଞ୍ଚମାଧିପତି ହେଇ ସପ୍ତମରେ ରହିବେ, ତାଙ୍କ ନୀଚ ରାଶିରେ ରହିବେ ଏବଂ ଅଷ୍ଟମରେ ରହିବେ। ଯେତେବେଳେ ସପ୍ତମରେ ଅଷ୍ଟମରେ ରବି ରହନ୍ତି, ଏହା ବ୍ୟକ୍ତିକୁ ବିଭିନ୍ନ ପ୍ରକାର ମାନସିକ ଦୁଶ୍ଚିନ୍ତା ଦେଇଥାନ୍ତି, ମସ୍ତିଷ୍କ ଜନିତ କିଛି ପ୍ରଭାବ ଯେଉଁ ଯାହାକି ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ବୃଦ୍ଧି ପାଏ, ଦାମ୍ପତ୍ୟ ସୁଖ କିଛି କିଛି ହାନି କରନ୍ତି, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବାଧା ପ୍ରତିବନ୍ଧକ ଉପୁଜାନ୍ତି। ଏବଂ ଯେତେବେଳେ ଅଷ୍ଟମକୁ ଯାଉଛନ୍ତି, ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କୁ ବହୁତ ଗୁଡ଼ିଏ ସଫଳତା ମିଳିଲେ ମଧ୍ୟ କିଛି କିଛି ଛୋଟମୋଟ ରୋଗ ବୃଦ୍ଧି ହେବାର ଯୋଗ ରହିଛି। ବିଶେଷ କରି ଆପଣଙ୍କର ଆଖି, ଆପଣଙ୍କର ହାଡ଼ଜନିତ କିଛି କିଛି ସମସ୍ୟା ଏବଂ ବ୍ଲଡ଼ ପ୍ରେସର ଇତ୍ୟାଦି ରୋଗ ବୃଦ୍ଧି ହେବାର ଯୋଗ ରହିଛି। ତେଣୁ ଆପଣ ଦେହପାର ଯତ୍ନ ନେବେ। ଏବଂ ଗର୍ଭସ୍ଥ ମହିଳାମାନେ ନିଶ୍ଚିତ ପକ୍ଷେ ଯେହେତୁ ରବି ପଞ୍ଚମାଧିପତି ହେଇ ରହୁଛି ଆପଣଙ୍କର ସପ୍ତମ ଅଷ୍ଟମରେ, ତାଙ୍କର ଖାଦ୍ୟପେୟକୁ ଯତ୍ନ ସହକାରେ ଖାଦ୍ୟପେୟ ଗ୍ରହଣ କରିବେ ଏବଂ ଡାକ୍ତରଙ୍କର ପରାମର୍ଶ ନେବେ। ନିଶ୍ଚିତ ପକ୍ଷେ ଏଇ ଯେଉଁ ସମୟଟା ରହୁଛି ମାସଟା ଯାକ, ଯେହେତୁ ରବିଙ୍କର ଶୁଭ ଫଳ ମିଳୁନାହିଁ, ତେଣୁ ଆପଣଙ୍କ ଶରୀରର ପ୍ରଥମେ ଯତ୍ନ ନିଅନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସେତେ ଉତ୍ତମ ସୁସମ୍ବାଦ ଏ ମାସରେ ନାହିଁ, କିନ୍ତୁ ଆଗାମୀ ଦିନରେ ବୃହସ୍ପତିଙ୍କ ସ୍ଥିତି ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଅଗ୍ରସର କରିବ ଏବଂ ଆପଣଙ୍କୁ ବିଦ୍ୟା କ୍ଷେତ୍ରରେ ସୁନାମ ମଧ୍ୟ ଦେବ। ତେଣୁ ଏ ମାସରେ ଯଦି ଦେଖିବା, ଯେହେତୁ ପଞ୍ଚମାଧିପତି ରବି ମଧ୍ୟଙ୍କର ସ୍ଥିତି ଭଲ ରହୁନାହିଁ, ତେଣୁ ବିଦ୍ୟା କ୍ଷେତ୍ରରେ ଆପଣ କଠିନ ପରିଶ୍ରମ କରନ୍ତୁ, ଦେଖିବେ ନିଶ୍ଚିତ ପକ୍ଷେ ସଫଳତା ପାଇବେ। ଏବଂ ଆପଣ ଆତ୍ମବିଶ୍ୱାସ ରଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟଗୁଡ଼ିକ ସେଇଭଳି କରନ୍ତୁ, ମନୋବଳ ବୃଦ୍ଧି କରନ୍ତୁ, ଦେଖିବେ ବିଦ୍ୟା କ୍ଷେତ୍ରରେ ସଫଳତା ହାସଲ କରିବେ। ବିଶେଷ କରି ଇଞ୍ଜିନିୟରିଂର ଛାତ୍ରମାନେ ଏବଂ ଯେଉଁମାନେ ମେଡ଼ିକାଲ ଛାତ୍ରମାନେ କିଛି କିଛି ପରିଶ୍ରମ ତୁଳନାରେ କମ୍ ଫଳ ପାଇବାର ଆଶା ରହିଛି, କିନ୍ତୁ ବାଣିଜ୍ୟ ଛାତ୍ରମାନେ ବା କଳାର ଛାତ୍ରମାନେ କିଛି କିଛି ସେଥିରେ ତାଙ୍କ ଅପେକ୍ଷା କିଛି ଉନ୍ନତ ପ୍ରଦର୍ଶନ କରିବେ। ତେଣୁ କଠିନ ପରିଶ୍ରମ କରନ୍ତୁ, ସଫଳତା ନିଶ୍ଚିତ ପକ୍ଷେ ଆପଣଙ୍କ ସପକ୍ଷରେ ଆସିବ। ଏହାଛଡ଼ା ଯଦି ଦେଖିବା ଆପଣଙ୍କର ଆୟର ସ୍ଥିତି ଯଦି ଦେଖିବା ଏବଂ ଧନର ସ୍ଥିତି, ବ୍ୟୟର ସ୍ଥିତି ଦେଖିବା, ମୋଟାମୋଟି ଧନାଧିପତି ଯିଏକି ଶୁକ୍ର ଅଷ୍ଟମ ସ୍ଥାନରେ 21 ତାରିଖ ପର୍ଯ୍ୟନ୍ତ ରହିବେ। ତେଣୁ ଧନ ସଞ୍ଚୟ କ୍ଷେତ୍ରରେ କିଛି କିଛି ବାଧା ପ୍ରତିବନ୍ଧକ ଆସିବ ଏବଂ ମଙ୍ଗଳଙ୍କର ଦୃଷ୍ଟି ବି ଆପଣଙ୍କର ଦ୍ୱିତୀୟ ଭାବକୁ ରହୁଛି ଧନ ସଞ୍ଚୟ କ୍ଷେତ୍ରକୁ। ତେଣୁ ଆପଣ ଚେଷ୍ଟା କରିବେ ଧନ ସଞ୍ଚୟ କରିବା ପାଇଁ, କିନ୍ତୁ କୌଣସି ନା କୌଣସି କାରଣରୁ କିଛି ଅପବ୍ୟୟ ହେବାର ମଧ୍ୟ ଯୋଗ ରହିଛି। ତେଣୁ ବିଶେଷ କରି ବେଶୀ ଖର୍ଚ୍ଚ କରନ୍ତୁ ନାହିଁ ଏ ମାସରେ। ଦେଖି ଚାହିଁ ଆପଣ ମାସଟାକୁ ଯଦି ଠିକ୍ ଭାବେ ସୁଚାରୁ ରୂପେ ମେଣ୍ଟେନ୍ କରିବେ ପ୍ରତ୍ୟେକ କାର୍ଯ୍ୟକୁ, ଦେଖିବେ ଆପଣଙ୍କର ଏଇ ଯେଉଁ ସମୟ ରହିଛି ଏ ମାସକ ସାରା ନିଶ୍ଚିତ ଆପଣ ସେଥିରେ ଶୁଭଫଳ ପ୍ରଦାନ ମାନେ ପାଇବେ। ଏବଂ ଲାଭ ଯଦି ଦେଖିବା, ନିଶ୍ଚିତ ପକ୍ଷେ ଲାଭ ଯେମିତି ଯାହା ଯେମିତି ରହିଥିଲା ସେଇ ଅନୁସାରେ ରହିବ, ଗତ ମାସରେ ଯେମିତି ରହୁଥିଲା। ତେଣୁ ବିଶେଷ କରି ଧନର ସଞ୍ଚୟର ସ୍ଥିତି ପ୍ରାୟତଃ ଖରାପ ରହୁଛି। ଏବଂ ବ୍ୟୟ ଯଦି ଦେଖିବା, ବ୍ୟୟାଧିପତି ଏ ରାଶି ପାଇଁ ବୃହସ୍ପତି ନିଶ୍ଚିତ ପକ୍ଷେ ସେ ଭାଗ୍ୟ ସ୍ଥାନକୁ ରହୁଛନ୍ତି ଏବଂ ସେଥିରେ ନିଶ୍ଚିତ ପକ୍ଷେ ଆପଣଙ୍କୁ ଶୁଭ କିଛି ସମ୍ବାଦ ରହିବ। କାରଣ ଧୀରେ ଧୀରେ ଯେଉଁ ବ୍ୟୟ ବୃଦ୍ଧି ଆପଣଙ୍କର ଲାଗି ରହୁଥିଲା, ସେ ବ୍ୟୟ ବୃଦ୍ଧି କ୍ଷେତ୍ରରେ ଆପଣଙ୍କୁ କିଛି କିଛି ସଫଳତା ଆଗାମୀ ଦିନରେ ନିଶ୍ଚିତ ପକ୍ଷେ ମିଳିବ। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯଦି ଦେଖିବା, ଆପଣ ଯଦି ଏ ମାସରେ କିଛି ଲୋନ୍ ନେବାକୁ ଚାହୁଁଛନ୍ତି, ବିଶେଷ ଅଧିକ ଲୋନ୍ ନିଅନ୍ତୁ ନାହିଁ, କାରଣ ଧନର ସ୍ଥିତି ଆପଣଙ୍କର ଭଲ ରହୁନାହିଁ ଏବଂ ବୁଧ ଯେହେତୁ ଆପଣଙ୍କର ବକ୍ରି ରହୁଛନ୍ତି, ତେଣୁ ନିଶ୍ଚିତ ପକ୍ଷେ ଏହା ଏକ ଶୁଭ ସମ୍ବାଦ ନୁହେଁ। କିନ୍ତୁ ବ୍ୟବସାୟ ବାଣିଜ୍ୟ ଆପଣ ଅଗ୍ରଗତି କରିପାରିବେ। ପାର୍ଟନରସିପ୍ ଯଦି ବ୍ୟବସାୟ କରୁଛନ୍ତି, ସପ୍ତମ ସ୍ଥାନରେ ମଙ୍ଗଳ ରବିଙ୍କର ସ୍ଥାନ ରହିବ କିଛି ଦିନ ପର୍ଯ୍ୟନ୍ତ ଏବଂ ରବି ତାପରେ ଆପଣଙ୍କର ଅଷ୍ଟମ ଭାବକୁ ଚାଲିଯିବେ ଏବଂ ବୁଧ ପୁନଶ୍ଚ ବକ୍ରି ହେଇ ସପ୍ତମ ସ୍ଥାନରେ ଆସି ରହିବେ। ତେଣୁ ବ୍ୟବସାୟ ବାଣିଜ୍ୟ କିଛି କିଛି ମାନ୍ଦା ପରିଲକ୍ଷିତ ହେବ, ପୁଣି କିଛି ସେଥିରେ ବୃଦ୍ଧି ମଧ୍ୟ ଦେଖାଦେବ। ସେୟାର ମାର୍କେଟ କ୍ଷେତ୍ରରେ ଯେଉଁମାନେ ବିନିଯୋଗ କରୁଛନ୍ତି, ଦେଖି ଚାହିଁ ବିନିଯୋଗ କରନ୍ତୁ, କାରଣ ବୁଧ ଯେହେତୁ ବକ୍ରି ରହିଛନ୍ତି, ଶୁଭ ଗ୍ରହ ଯେହେତୁ ବକ୍ରି ରହୁଛି କେନ୍ଦ୍ର ସ୍ଥାନରେ, କିଛି କିଛି ଅଶୁଭ ଫଳ ମଧ୍ୟ ମିଳିବାର ଯୋଗ ରହିଛି ବା ବିଳମ୍ବରେ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକରେ ସଫଳତା ମିଳିବାର ଯୋଗ ରହିଛି। ପ୍ରେମ ସମ୍ପର୍କ ଯଦି ଦେଖିବା, ମୁଖ୍ୟତଃ ପଞ୍ଚମାଧିପତି ଯେହେତୁ ରବି ନିଶ୍ଚିତ ପକ୍ଷେ ସପ୍ତମ ଅଷ୍ଟମରେ ରହୁଛନ୍ତି, ତେଣୁ ଆପଣଙ୍କ ଭିତରେ ଉତ୍ତମ ସମ୍ପର୍କ ସ୍ଥାପନ କରନ୍ତୁ, ବୁଝାମଣା ଉତ୍ତମ ରଖନ୍ତୁ, ଦେଖିବେ ପ୍ରେମ କ୍ଷେତ୍ରରେ ନିଶ୍ଚିତ ପ୍ରକାର ବୃଦ୍ଧି ପରିଲକ୍ଷିତ ହେବ। କାରଣ ବେଳେବେଳେ ଅଷ୍ଟମରେ ଯେତେବେଳେ ପଞ୍ଚମାଧିପତି ରହିଯାଏ, କିଛି କିଛି ବ୍ରେକଅପ୍ ହୁଏ ବା ପ୍ରେମରେ କିଛି ବ୍ୟାଘାତ ସୃଷ୍ଟି ହୁଏ ବା ପ୍ରତିବନ୍ଧକ ଆସେ। ତେଣୁ ଉତ୍ତମ ବୁଝାମଣା ରଖନ୍ତୁ, ଏ ମାସଟି ଆପଣଙ୍କ ସପକ୍ଷରେ ନିଶ୍ଚିତ ପକ୍ଷେ ଯିବ। ଇଏ ମାସରେ ଯଦି ଦେଖିବା, ମଙ୍ଗଳଙ୍କର ପୂର୍ଣ୍ଣ ଦୃଷ୍ଟି ଆପଣଙ୍କର ରାଶିକୁ ରହୁଛି। ଯେହେତୁ ଆପଣଙ୍କର ରାଶିକୁ ରହୁଛି, ଆପଣ ନିଜର ବ୍ୟବହାରକୁ ଉତ୍ତମ କରନ୍ତୁ, ଆପଣଙ୍କ ପାଖରେ ସାହସ ପରାକ୍ରମ ଆସିବ ଏବଂ ମଙ୍ଗଳ ଯେହେତୁ କର୍ମକ୍ଷେତ୍ରକୁ ଦୃଷ୍ଟି ଦେବେ, ତେଣୁ କର୍ମରେ ତତ୍ପରତା ଆସିବ, ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣଙ୍କ ପାଖରେ ଆଗ୍ରହ ଆସିବ ଏବଂ ମନରେ ଉତ୍ସାହ ଆସିବ, କେମିତି କ'ଣ ଚାକିରିଟିଏ ପାଇବି, କେମିତି ବ୍ୟବସାୟକୁ ଅଗ୍ରଗତ କରିବି। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ପାଇବା ପାଇଁ କିଛି କିଛି ବାଟ ଆପଣଙ୍କୁ ଖୋଲିବ। କିନ୍ତୁ ନିଜର ବ୍ୟବହାରକୁ ଭଲ କରନ୍ତୁ, କଥାବାର୍ତ୍ତା ଭଲ କରନ୍ତୁ, କାରଣ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଭାବକୁ ଯେହେତୁ ଦେଖୁଛି, କିଛି କିଛି ଚିଡ଼ିଚିଡ଼ାପଣ ବା କିଛି ହଠାତ୍ ଗୋଟେ କଥାକୁ ରିଆକ୍ଟ କରିବା, ଏପରି ପରିସ୍ଥିତି ମଧ୍ୟ ଉପୁଜିପାରେ। ତେଣୁ ନିଜର ବ୍ୟବହାରକୁ ଭଲ ରଖିବେ ଯଦି, ଏ ମାସରେ ଆପଣଙ୍କୁ ଧନ କ୍ଷେତ୍ର ହେଉ ବା ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ କିଛି କିଛି ସଫଳତା ମିଳିବ। ଚାକିରି କ୍ଷେତ୍ରରେ ଯେଉଁମାନେ ଚେଷ୍ଟାରତ ରହୁଛନ୍ତି, ଆଗାମୀ ଦିନରେ ଆପଣଙ୍କର ଭଲ ସମୟ ଆସୁଛି। ଏଇ ଯେଉଁ ସମୟ ରହିଛି, ଯେହେତୁ ରବିଙ୍କର ସ୍ଥିତି ଭଲ ରହୁନି, ବୁଧ ବି ବକ୍ରି ହେଇଛନ୍ତି, କିଛି ସଂଘର୍ଷର ସ୍ଥିତି ରହିବ, ଧୈର୍ଯ୍ୟ ଧରନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆଗାମୀ ଦିନରେ ଆପଣଙ୍କୁ ସଫଳତା ମିଳିବ। ଏବଂ ଚାକିରିଆମାନେ କିଛି କିଛି ବାଧା ପ୍ରତିବନ୍ଧକର ସମ୍ମୁଖୀନ ମଧ୍ୟ ଏ ମାସରେ ହୋଇପାରନ୍ତି, କିନ୍ତୁ ଯାହା ମୁଁ କହିଲି, ଆପଣ ଧୈର୍ଯ୍ୟ ରଖନ୍ତୁ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ଭାଗ୍ୟ ଆପଣଙ୍କର ନିଶ୍ଚିତ ଆପଣଙ୍କ ସପକ୍ଷରେ ରହିବ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ସୁଖ ଯଦି ଦେଖିବା, ନିଶ୍ଚିତ ପକ୍ଷେ ସପ୍ତମାଧିପତି ଅଷ୍ଟମରେ ରହୁଛନ୍ତି, ତାହା କୌଣସି ପକ୍ଷେ ଶୁଭଯୁକ୍ତ ନୁହେଁ। ଏବଂ ସପ୍ତମ ସ୍ଥାନରେ ରବି ମଙ୍ଗଳଙ୍କର ପୋଜିସନ୍ ରହୁଛି। ରବି କିଛି ଦିନ ପରେ ଯଦି ଦେଖିବା, 17 ତାରିଖ ଦିନଠାରୁ ତାଙ୍କର ସ୍ଥାନ ପରିବର୍ତ୍ତନ କରିବେ ଏବଂ ବୁଧ ଆସିଯିବେ ସପ୍ତମ ସ୍ଥାନକୁ। ଷଷ୍ଠାଧିପତି ଆସିକରି ସପ୍ତମରେ ବସିବେ, ମଙ୍ଗଳ ବି ସପ୍ତମରେ ରହୁଛନ୍ତି। ତେଣୁ ଦାମ୍ପତ୍ୟ ଜୀବନରେ କିଛି କିଛି କଳହ ବାତାବରଣ ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ନିଜର ଦାମ୍ପତ୍ୟ ଜୀବନକୁ ମଧୁର କରନ୍ତୁ, ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରଖନ୍ତୁ ଏବଂ ଦେଖିବେ ଦାମ୍ପତ୍ୟ ଜୀବନ ଆପଣଙ୍କର ଧୀରେ ଧୀରେ ସୁଖପ୍ରଦ ହେବ ଏବଂ ଆଗାମୀ ଦିନରେ ଦାମ୍ପତ୍ୟ ସୁଖ ମଧ୍ୟ ବୃଦ୍ଧି ପାଇବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା ମୋଟାମୋଟି ଭାବେ ଶିକ୍ଷା, ଧନ, ଆୟ, ଚାକିରି କଥା। ସ୍ୱାସ୍ଥ୍ୟର କଥା ଯଦି ଦେଖିବା, ଆଗରୁ କିଛି କହିଛି, ମୋଟାମୋଟି ଭାବେ କିଛି ସ୍ନାୟୁବିକ ଦୁର୍ବଳତା ଏ ମାସରେ ଦେଖାଦେଇପାରେ। ତେଣୁ ନିଜର ଶରୀରକୁ ଯାହା ବି ମୁଁ କହିଲି, ଶରୀରର ଉତ୍ତମ ଯତ୍ନ ନିଅନ୍ତୁ, ଦେଖିବେ ନିଶ୍ଚିତ ପକ୍ଷେ ଆପଣଙ୍କୁ ସଫଳତା ସେଥିରେ ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଶୁଭ ଅଶୁଭ ତାରିଖ ଗୁଡ଼ିକ କ'ଣ ଦେଖିବା। ଶୁଭ ତାରିଖ ଗୁଡ଼ିକ ବିଚାର କରିବା ପୂର୍ବରୁ ଆପଣଙ୍କର ଜାଣି ରଖିବା ଉଚିତ ଯେ ଘାତ ବାର ହେଉଛି ଆପଣଙ୍କର ରବିବାର। ରବିବାର ଦିନ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଘାତଚନ୍ଦ୍ର ହେଉଛି ମେଷଚନ୍ଦ୍ର ଏବଂ ଘାତଚନ୍ଦ୍ର ଯଦି ଦେଖିବା 11 12 ତାରିଖ ଦିନ ରହୁଛି ଏବଂ ଅଷ୍ଟମ ଚନ୍ଦ୍ର ଆପଣଙ୍କର 26, 27, 28 ତାରିଖ ଦିନ ରହୁଛି। ତେଣୁ ଏଇ ଦିନ ଗୁଡ଼ିକ ଆପଣ ବିଶେଷ ଭାବରେ କିଛି ସତର୍କତା ଅବଲମ୍ବନ କରିବେ। ଏବଂ ଆସନ୍ତୁ ଏ ମାସରେ ଶୁଭ ତାରିଖ ଗୁଡ଼ିକ କ'ଣ ରହୁଛି ଜାଣିବା। ମେଷ ରାଶି ପାଇଁ ଏ ମାସରେ ଶୁଭ ତାରିଖ ଗୁଡ଼ିକ ଯଦି ଦେଖିବା, ଚନ୍ଦ୍ରଶୁଦ୍ଧି ଅନୁଯାୟୀ 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ, 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏବଂ 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଶୁଭ ସମୟ ରହୁଛି। ଏହାଛଡ଼ା ଅନ୍ୟ ତାରିଖ ଗୁଡ଼ିକ ଅଶୁଭ ହେଲେ ମଧ୍ୟ ଆପଣଙ୍କୁ ମଧ୍ୟମ ଧରଣର ସଫଳତା ମିଳିବ। ଦର୍ଶକ ବନ୍ଧୁ, ଆଶା କରେ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।